ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ OPSC, Odisha public service commission ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି, ଯେଉଁଥିରେ କି ଉଭୟ ପୁରୁଷ ଓ ମହିଳା ଆପଣମାନେ ଆପ୍ଲାଏ କରିପାରିବେ। ତା ଛଡ଼ା ତାର ନୋଟିଫିକେସନଟି କ'ଣ ରହିଛି, ଆମେ ଡିଟେଲ୍ସ ବିଷୟରେ ଜାଣିବା। ତା ପୂର୍ବରୁ କହି ରଖୁଛି, ଆମର ୱେବସାଇଟ୍ ଆପଣ ଚାହିଁଲେ ଭିଜିଟ୍ କରିପାରିବେ, ଯେଉଁଥିରେ କି ଓଡ଼ିଶାର ସମସ୍ତ ଜିଲ୍ଲାର ଯାହା ବି ସବୁ ଜବ୍ ନୋଟିଫିକେସନ୍ ଆସୁଛି, ସର୍ବପ୍ରଥମେ ଆପଣ ଦେଖିପାରିବେ। ସେଥିପାଇଁ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣ ନିହାତି ଭାବରେ ଚେକ୍ କରିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଏଇ ଯେଉଁ ପିଡିଏଫ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଚାହିଁଲେ ମଧ୍ୟ ଡାଉନଲୋଡ଼ କରିକି ଦେଖିପାରିବେ। ଫାଷ୍ଟ ଅଲ୍, ଏହାର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ ଦେଇଦେଇଛି। ତା ଛଡ଼ା ଆପଣ ଯେଉଁ ଆପ୍ଲାଏ କରିବେ, ଅନଲାଇନ୍ ମୋଡ଼୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି ତାର ୱେବସାଇଟ୍ ଦେଖନ୍ତୁ, ଏଇ ୱେବସାଇଟ୍ରେ ଆପ୍ଲାଏ କରିବେ, ଯାହାର ଡେଟ୍ ଆରମ୍ଭ ହେଇଛି 5/6/2020, ମାନେ ଜୁନ୍ ମାସ 5 ତାରିଖରୁ ଆରମ୍ଭ ହେଇଛି। ଆଉ ଆପଣମାନଙ୍କ ପାଇଁ 7/7/2020, ମାନେ ଜୁଲାଇ ମାସ 7 ତାରିଖ ଯାହାର ଲାଷ୍ଟ ଡେଟ୍। ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତା ଛଡ଼ା ଏଥିରେ ଯେଉଁ ଆପଣ ଏକ୍ଜାମିନେସନ୍ ଫି ରହିଛି, ତାହାକୁ ପେମେଣ୍ଟ କରିବା ପାଇଁ ହେଲେ 30/6/2020, ତା ପୂର୍ବରୁ ମଧ୍ୟ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। ତାହା କିପରି ମୁଁ ଆପଣଙ୍କୁ ଜଣାଇବି। ମୋଟ ଉପରେ ଏଥିରେ ଦେଖନ୍ତୁ 39 ଗୋଟି ଭ୍ୟାକେନ୍ସି ରହିଛି। ତେବେ ଆଉ ସବୁ କ'ଣ ଡିଟେଲ୍ସ ଦେଇଛି ଦେଖିବା। ତାପରେ ଦେଖନ୍ତୁ, ଯେଉଁଟାକି ଭ୍ୟାକେନ୍ସି ପୋଜିସନ୍ କେଉଁଥିରେ କେତୋଟି ନା, ଫାଷ୍ଟ ଅଲ୍ ଦେଖନ୍ତୁ, ସଂହିତା ଆଣ୍ଡ ସିଦ୍ଧାନ୍ତରେ ଆପଣଙ୍କୁ ରହିଛି, ଲେକ୍ଚରରେ ଆପଣଙ୍କୁ ଭ୍ୟାକେନ୍ସି ରହିଛି। ଏଇ ଲେକ୍ଚରରେ ଆପଣଙ୍କୁ ଚାରୋଟି ଭ୍ୟାକେନ୍ସି, ଯେଉଁଥିରେ ଦୁଇଟି ଅନରିଜର୍ଭ, ତା ମଧ୍ୟରୁ ଓମେନ୍ ପାଇଁ ଗୋଟିଏ। ତ ଅଲରେଡ଼ି ଉଭୟ ପୁରୁଷ ଓ ମହିଳା କେଉଁଥିରେ କେତୋଟି ଦେଖନ୍ତୁ। ତାପରେ ସାଂସ୍କ୍ରିଟ ଲେକ୍ଚରରେ ତିନୋଟି ଭ୍ୟାକେନ୍ସି ଅଛି। ଏସବୁ ମଧ୍ୟ ଦେଖନ୍ତୁ, ସବଜେକ୍ଟ ୱାଇଜ୍ ଲେକ୍ଚର ରହିଛି। ଏଇ ଲେକ୍ଚରରେ ଆପଣଙ୍କୁ ଭ୍ୟାକେନ୍ସି ଅଛି, ନିଯୁକ୍ତି ମିଳିବ। ତେବେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏମିତି ଗୋଟିଏ ଗୋଟିଏ ଆପଣ ମଧ୍ୟ ଚାହିଁଲେ ପିଡିଏଫ୍କୁ ଡାଉନଲୋଡ଼ କରି ଦେଖିପାରିବେ, ନହେଲେ ମୁଁ ଗୋଟିଏ ଗୋଟିଏ କହିଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତାପରେ ନେକ୍ସଟ ଆଉ ଯେଉଁ କ'ଣ କ'ଣ ଦେଇ ଦେଖିବା। ତାପରେ ଆପଣଙ୍କ ଯେଉଁଟାକି ଆସୁଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ 21ରୁ 40 ବର୍ଷ ବୟସ ଭିତରେ ହେଇଥିବ। 1/1/2020, ମାନେ 1 ଜାନୁଆରୀ 2020 ସୁଦ୍ଧା ହେଇଥିବ। ତା ଛଡ଼ା ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ 5 ବର୍ଷ ଦେଇଛି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ତାପରେ ଏଥିରେ କ୍ୱାଲିଫିକେସନ୍ କ'ଣ ନା, ଫାଷ୍ଟ ଦେଖନ୍ତୁ, ଆପଣ ଗ୍ରାଜୁଏଟ୍ ଡିଗ୍ରୀ ଇନ୍ ଆୟୁର୍ବେଦରେ କରିଥିବେ। ତା ଛଡ଼ା ଆଉ ଏକ ଦେଇଛି, ପୋଷ୍ଟ ଗ୍ରାଜୁଏଟ୍ କ୍ୱାଲିଫିକେସନ୍ କରିଥିବେ, ଯେଉଁଥିରେ ସବଜେକ୍ଟ ୱାଇଜ୍ ଯେଉଁ ସବଜେକ୍ଟ ଦେଇଥିବେ, ସେଇ ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ ଆପଣଙ୍କର ଏକ୍ଜାମିନେସନ୍ ଫି, ଯେଉଁଟାକି ଜେନେରାଲ କ୍ୟାଣ୍ଡିଡେଟ୍ ରହିଲେ ସେମାନଙ୍କ ପାଇଁ ଦେଖନ୍ତୁ 500 ଟଙ୍କା ରହିଛି ଆପଣଙ୍କୁ ଏକ୍ଜାମିନେସନ୍ ଫି। ବାକି ଆପଣ SC, ST candidate ରହିଲେ ସେମାନଙ୍କ ପାଇଁ କୌଣସି ଫି ନାହିଁ। ତେବେ ଏଇ ଯେଉଁ 500 ଟଙ୍କା ଦେବାକୁ ହେଲେ ଆପଣ ଦେଖନ୍ତୁ, debit card, credit card, net banking ଥ୍ରୁରୁ ମଧ୍ୟ ଆପଣ ଦେଇପାରିବେ ଏଇ ପଇସାକୁ। ତାପରେ ଆପଣଙ୍କ ଦେଖନ୍ତୁ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଆପଣ ଯେଉଁ ରିଟିନ୍ ଏକ୍ଜାମ୍ ରହିଛି, ଯେଉଁଟାକି କଟକରେ ମଧ୍ୟ ଆପଣଙ୍କ ରିଟିନ୍ ଏକ୍ଜାମ୍ ରହିଛି। ତେବେ ଏଇ କିଛି ଥିଲା ଡିଟେଲ୍ସ। ଅଧିକ ଇନଫର୍ମେସନ୍ ଆପଣ ପିଡିଏଫ୍କୁ ଚେକ୍ କରିପାରିବେ, ଯାହାକି ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ନିଯୁକ୍ତିଟି।